ହଁ ନାସିର ଭैया, ମୁଁ ସବୁ ପ୍ରକାର ଚେଷ୍ଟା କରିଥିଲି, ବଟ୍ କୋର୍ଟ ତାକୁ ବେଲ୍ ଦେଇଦେଲା। ହଁ, ଟଙ୍କା ପାଇଲେ ରାତାରାତି କଳାକୁ ମୁଁ ଧଳା କରିଦେଇପାରେ। କ'ଣ କହିଲେ? ବାସ୍ତବ ରଥ ଶର୍ମାକୁ ମର୍ଡର କଲେ ଆପଣ ମୋତେ 5 କରୋଡ଼ ଟଙ୍କା ଦେବେ? ତାହେଲେ ଠିକ୍ ଅଛି। ସେ ଶଳା ବାସ୍ତବ ରଥ ଶର୍ମା ମରିଲା ବୋଲି ଜାଣ। ସେ ଶଳାଟାକୁ ମୁଁ ନିଜେ ଏନକାଉଣ୍ଟର କରିବି। ରହୁଛି ନାସିର ଭାଇ, ଖୁଦା ହାଫିଜ। ବାସ୍ତବ ରଥ ଶର୍ମାକୁ ମର୍ଡର କଲେ ନାସିର ଭାଇ ମୋତେ 5 କରୋଡ଼ ଟଙ୍କା ଦେବ। ରାତାରାତି ମୁଁ କରୋଡ଼ପତି ବନିଯିବି ଆଉ ଟଙ୍କାର ପାହାଡ଼ ଉପରେ ବସି କହିବି, ଦେଖଇ ନେତ୍ର ଯାହା ଚଉଦିଗର, ସେସବୁର ଅଟେ ମୁହଦୀଶ୍ୱର। ହେଲେ ସେ ଶଳାଟା ମରିବ କେମିତି? ମୋତେ ଗୋଟେ ପ୍ଲାନ୍ କ୍ରିଏଟ୍ କରିବାକୁ ପଡ଼ିବ।
ଡାର୍ଲିଂ।
ଆରେ ରେ ରେ ରେ, ଡାର୍ଲିଂ ତମେ?
ଡାର୍ଲିଂ, ଡ୍ୟୁଟି ଭିତରେ ରହି ରହି ତମେ ସମ୍ପୂର୍ଣ୍ଣ ଭାବରେ ମତେ ଭୁଲିଗଲଣି ନା?
No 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 no.
ସ୍ତ୍ରୀର ପ୍ରେମରେ ପୁରା ବାନ୍ଧି ହେଇଗଲଣି।
ଏ ସେ ଶଳା ବାଜେ ମାଇକିନାଟା ମୋ ମୁଣ୍ଡଟାକୁ ପୁରା ଖାଇସାରିଲାଣି। ଶଳା ଗୋଟେ ଧନ୍ଦା ଲଗେଇଛି, ଧନ୍ଦା। ଶଳା ବୋପା ଭଳିଆ ସବୁବେଳେ ଜଗନ୍ନାଥ ଜଗନ୍ନାଥ ହଉଛି। ଛି।
ତମେ ତ ମୋ ହାତ ଛାଡ଼ିଦେଲ। ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ ଥରୁଟିଏ ଦେଖା ବି କଲନି। ସବୁବେଳେ ଖାଲି ମାଇଚିଆଙ୍କ ଭଳି ଲୁଚିଲ।
No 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 no, exactly not. ଆରେ ସେଇ ଲୁଚିଲା ଭିତରେ ବି ମୁଁ ତମକୁ ଖୋଜେ। ମାନେ ମତେ ଯେମିତି ଲାଗେ ଇଏ ତମେ ଯେମିତି ମତେ ଭୁଲି ଯାଇଛ।
ନୋ, ପ୍ରଥମ ପ୍ରେମ, ପ୍ରଥମ ସ୍ମୃତି, ପ୍ରଥମ ପୁରୁଷ କେହି କଣ କେବେ ଭୁଲିଛି ନା ମୁଁ ଭୁଲିବି?
ସତେ?
ବୁଝିଲ ଡାର୍ଲିଂ, ତମ କଥା ମୋର ସବୁବେଳେ ମନେ ପଡେ।
ହଁ ହଁ, କଣ
କେବଳ ସେଇଥିପାଇଁ ଫିଲୋସୋଫର ମାନେ କହନ୍ତି, ପ୍ରେମିକ ଯେତେ ଦୂରରେ ଥାଉ ନା କାହିଁକି, ପ୍ରେମିକା ଭାବେ ତା ହୃଦୟର ଶୋକେସରେ ସେମିତି ସାଇତି ହେଇକି ଅଛି।
କଣ କଣ କଣ? ଆରେ ବାହ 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 ବାହ। ତମେ ବାହା ହେଇଛ, ମୁଁ ବି ବାହା ହେଇଛି।
ଆମ ପ୍ରେମ ଯେମିତି ଥିଲା ସେମିତି ଅଛି।
ରିଅଲି ଗୀତା ଗଡ଼ସେ, ବିଲିଭ, ମାନେ କଣ କହିବି ମୁଁ, ମାନେ ଆକ୍ଚୁଆଲି ତମେ ସେଇ କଲେଜ ଝିଅ ଗୀତା ହେଇଅଛ। ତମ ବଡି ଗ୍ଲାମର, ତମ ବଡି କନଷ୍ଟ୍ରକ୍ସନ ଯେମିତି ଥିଲା ଠିକ ସେମିତି ଅଛି। ମାନେ ଇଚ୍ଛା ହଉଛି ଗୋଟେ ଜବରଦସ୍ତ।
ଆରେ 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 ଆରେ, ଅଟକି ଗଲ କାହିଁକି? ଓ, ଶଳା ଭାଉଜ ବୋଲି ଲାଜ ଲାଗୁଛି ନା?
No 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 no.
ବୁଝିଲ Darling, ଶଳା ଭାଉଜ ସହିତ ପ୍ରେମ କରିବାର ଚାର୍ମଟା ଟିକେ ଅଲଗା ନା।
ହଁ, Yes yes yes. ଇଏ ଦିଅର ଭାଉଜ ମନ୍ଦିର ଯାଇଛନ୍ତି, ଘରଟା ବିଲକୁଲ ଫାଙ୍କା।
ଏମିତି ସୁଯୋଗ ହାତ ଛଡା କରିବା କଥା ନୁହଁ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି। ଆରେ ସୁଯୋଗ ଜୀବନରେ ଥରେ ମାତ୍ର ଆସେ।
ତାହେଲେ ଡେରି କରୁଛ କାହିଁକି ଡାର୍ଲିଂ? ଆସ, ତମ ସେ ବଳିଷ୍ଠ ବାହୁରେ ମତେ ଟେକି ନେଇକି ବେଡରୁମକୁ ଚାଲ।
ଆରେ
Come on darling, take me.
ଏଠି କଣ ଚାଲିଛି? ଇଏ ପ୍ରେମ କେତେ ଦିନ ହେଲା ଚାଲିଲାଣି? ଛାଡ଼ିଦେଲ କାହିଁକି? ବେଡ୍ ଉପରକୁ ନେଇଯାଅ, ଘରଟା ଫାଙ୍କା ଅଛି, କେହି ଦେଖିବେନି।
ପ୍ରାଚୀ, ମାନେ ମୁଁ।
କଣ କହିବ ତମେ? ଗୀତା ଭାଉଜ ମୋ ଗେଷ୍ଟ, ଅତି ଖୁସିରେ ମୁଁ ଶଳା ଭାଉଜକୁ ବାହୁରେ ଟେକି ଧରିଥିଲି।
Oh, stop it!
ଏଇମାନଙ୍କୁ କହନ୍ତି ପୁରୁଷ। ଏଇମାନଙ୍କ ଉପରେ ଭରସା କରି ନାରୀ ସଂସାର କରେ, କିନ୍ତୁ ଏମାନେ ଗୋଟାଏ ଗୋଟାଏ ଚରିତ୍ରହୀନ ଲମ୍ପଟ ପୁରୁଷ।
କଣ କହିଲୁ? ମୋ ଚରିତ୍ରହୀନ ଲମ୍ପଟ ପୁରୁଷ?
ହଁ, ତମେ ଗୋଟାଏ ଚରିତ୍ରହୀନ ଲମ୍ପଟ ପୁରୁଷ।
ଲମ୍ପଟ ପୁରୁଷ, ଲମ୍ପଟ ପୁରୁଷ।
ମାଡ଼ ମାରି ସିନା ପ୍ରୟାସର ମୁହଁକୁ ବନ୍ଦ କରିଦବ, ହେଲେ ଦୁନିଆର ମୁହଁକୁ କଣ ବନ୍ଦ କରିଦେଇ ପାରିବ?
ମୁଁ କଣ ବନ୍ଦ କରିବି?
ଭାଉଜ, ତମ ସ୍ୱାମୀ ଥାଇ ତମେ ମୋ ସଂସାରକୁ ଭାଙ୍ଗି ଦେବାକୁ ଆସିଛ।
ହଁ ପ୍ରାଚୀ, କଥାଟା କିଛି ମାଇଣ୍ଡ କରିବନି। ମାନେ କଥା କଣ କି, କଲେଜ ଲାଇଫରେ ପ୍ରଳୟ ମୁଁ ପରସ୍ପରକୁ ଭାରି ଭଲ ପାଉଥିଲୁ। ଆଜି ତାଙ୍କ କଥା ମୋର ଭାରି ମନେ ପଡ଼ିଗଲା ତ ସେଇଥିପାଇଁ ଟିକେ ଏଣ୍ଟରଟେନମେଣ୍ଟ କରିବାକୁ ଚାଲି ଆସିଲି। ଏଥିରେ ଅସୁବିଧା କଣ?
ମ୍ୟାରେଜ କରିସାରିବା ପରେ ପ୍ରେମିକ ସହିତ ସମ୍ପର୍କ ରଖିବା ଗୋଟେ ନିଷିଦ୍ଧ ଶବ୍ଦ, ଯୋଉ ଶବ୍ଦଟା ଗୋଟେ ହସିଲା ସଂସାରକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦିଏ।
ପ୍ରାଚୀ, କଣ୍ଟ୍ରାକ୍ଟ ମ୍ୟାରେଜ କରିବା ଆଜିକାଲି ଗୋଟିଏ ଫ୍ୟାସନ। ସଂସାର ଭିତରେ ରହି ପ୍ରେମ କରିବା ଗୋଟେ ଟ୍ରାଡିସନ। ସେଇଥିପାଇଁ ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ଅଫିସର ସ୍ତ୍ରୀ ମାନେ ନିଜ ପେ ବୟ ମାନଙ୍କ ସହିତ ରାତି କଟଉଛନ୍ତି, କାଇଁ ସେମାନଙ୍କ ସଂସାର ତ ଭାଙ୍ଗି ଯାଉନି।
ନିର୍ଲଜ୍ଜିଙ୍କ ଭଳି କୁହନି। ବାହାରି ଯାଅ, ବାହାରି ଯାଅ ମୋ ଘରୁ।
ଏ ବାହାରେ ଘରୁ, ତା ନହେଲେ ତତେ ଧକ୍କା ମାରି ଏ ଘରୁ ତତେ ବାହାର କରିଦେବି। ଆଉଟ୍।
ପ୍ରଳୟ, ତମ ସ୍ତ୍ରୀ, ତମ ସାନ ଭାଇ ମତେ ଆଜି ଅପମାନ ଦେଇଛନ୍ତି। ସେଇ ଅପମାନ ଜୀବନରେ ମୁଁ କେବେ ଭୁଲି ପାରିବିନି, କେବେ ନୁହଁ, କେବେ ବି ନୁହଁ।
Gita, Gita, listen me Gita, please. Gita, Gita, ଆରେ ଲିସନ୍ ମି। ହେଇଗଲା, ଦିଅର ଭାଉଜଙ୍କ ମନ ଶାନ୍ତି ହେଇଗଲା। ଗୀତା ଭାଉଜକୁ ତ ଅପମାନ ଦେଇ ବାହାର କରିଦେଲା, ଆଉ ଠିଆ ରହିଲା କାହିଁକି? ମାରୁନା, ମାର, ଆରେ ମାର ମତେ।
ନିଜ ଆଖିରେ ଦେଖି ସାରିଲା ପରେ ମୁଁ କହିବି ମୋ ସ୍ୱାମୀ ଯୁଗ ପୁରୁଷ ରାମଚନ୍ଦ୍ର।
ଭାଇ, ଦେବୀ ପରି ଭାଉଜ ଥାଉ ଥାଉ ଏମିତି କଦର୍ଯ୍ୟ କଥା ଭାବି ପାରୁଛ କେମିତି? ସେ
ଏମିତି କାମ କରିବା ପୂର୍ବରୁ ତମେ ଥରେ ଭାବି ପାରିଲନି ଘରେ ତମର ସ୍ତ୍ରୀ ଅଛି ବୋଲି?
ଏଇ ଘରଟା ଫାଙ୍କା ଥିଲା, ଗୀତା ଭାଉଜ ମୁଁ ଏକା ଥିଲୁ। ପୋଲିସ ଚାକିରି ଡ୍ୟୁଟିର ମାନେ ମତଲବ ନାହିଁ, ଘର ଭିତରେ ତମେ ଦିଅର ଭାଉଜ ରୁହ। ଆଚ୍ଛା, ତମ ଭିତରେ କଣ ପ୍ରେମ ଚାଲେନି?
ଭାଇ, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ପୋଲିସ ଚାକିରି ରାତି ପାଇଲେ ହଜାରେ ଦାରି କେସ୍ ବୁଝୁଛି। ମୁଁ ଡ୍ୟୁଟିକି ଚାଲିଗଲା ପରେ ତମ ଦିଅର ଭାଉଜଙ୍କର ପ୍ରେମ ଲୀଳା ଚାଲେ।
ଏତେ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଏଇ ଲାଜ, ଲାଜ କାଇଁ ଲାଗିବ, ଲାଜ କାଇଁ ଲାଗିବ? ଇରେ ଦିଅର ଭାଉଜ ପ୍ରେମ, ଏଟା କୋଉ ସଂସାର ନୂଆ ଯେ ଲାଜ ଲାଗିବ?
ଦେବୀ ପରି ଭାଉଜଙ୍କ ନାଁରେ କଳଙ୍କ ଲଗେଇବାକୁ ଚେଷ୍ଟା କରନି ଭାଇ, ପାପ ହବ।
ସେ ମୋ ପୁଅ।
କାହା ପାଇଁ ସେ ପାଗଳ ଭଳି ହଉଛି? ମୁଁ ଡ୍ୟୁଟିକି ଚାଲିଗଲା ପରେ ଏ ଘରେ ସବୁ କଣ ଚାଲେ?
ଲକ୍ଷ୍ମଣ ଏହି ପଞ୍ଚବଟୀରେ ମା ସୀତାଙ୍କୁ ଜଗେ, ମା ସୀତାଙ୍କର ମୁଁ ପୂଜା କରେ।
ଇରେ ଲକ୍ଷ୍ମଣଟା ଏଇଠି ଅଛି।
ସକାଳ ସଞ୍ଜରେ ମୋ ପାଦ ଧୂଳି ନିଅନ୍ତି। ମନ୍ଦିର ଯିବା କଥା କହିଲେ ପ୍ରୟାସ କଣ କୁହନ୍ତି ଜାଣିଛ? ଏଇ ଘରେ ମୋ ଦେବୀ ଦେବତା ଅଛନ୍ତି। ପାଗଳଙ୍କ ପରି ହେଲେ ବି ତମେ ଡ୍ୟୁଟିରୁ ଫେରିଲା ଯାଏ ତମ ଫେରିବା ବାଟକୁ ସେ ଚାହିଁ ବସନ୍ତି। ସେ ତମେ ତାଙ୍କ ଦେହରେ କଳଙ୍କ ଲଗେଇଦେଲ, କଳଙ୍କ ଲଗେଇଦେଲ ତମେ ତାଙ୍କ ଦେହରେ।
ଭାଇ, ପିଲାଟିଏ ହେଇଥିଲି, ବାପା ମା ମରିଗଲେ, ଏଇ ଭାଇ ମତେ ମଣିଷ ପରି ମଣିଷଟିଏ କରିଥିଲେ। ତମେ ଆସିଲା ପରେ ମତେ ଯେମିତି ଲାଗିଲା ମୋ ମା ଯେମିତି ମୋ ପାଖକୁ ଫେରି ଆସିଛି। ହେଲେ ମୋ ଭାଇ ଆଜି ମୋ ସେବା ତାଙ୍କର ପ୍ରତିଦାନ ମତେ ଆଜି ଦେଇଦେଲା।
ସେ ଇମୋସନ ଡ୍ରାମା ବନ୍ଦ କର। ତମ ଦି ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଅଛି।
ଦେଖ, ଦେଖ ମୋର ଏ ପଣତକୁ। ଏ ପଣତରେ ପ୍ରଣୟର ବାସ୍ନା ଅଛି ନା ନା ମାତୃତ୍ୱର ବାତ୍ସଲ୍ୟ ମମତା ଅଛି? ଦେଖ, ଦେଖ ମୋର ଏ ପଣତକୁ।
ଭାଇ, ପଞ୍ଚବଟୀରେ ସୀତାଙ୍କୁ ଜଗିଥିବା ଲକ୍ଷ୍ମଣକୁ ଦିନେ ରାମଚନ୍ଦ୍ର ପଚାରିଲେ, ହେ ଲକ୍ଷ୍ମଣ, ତୁ ତ ସବୁବେଳେ ସୀତାଙ୍କୁ ଦେଖୁଛୁ, ଜଙ୍ଗଲକୁ ଶିକାର କରିବାକୁ ଗଲାବେଳେ ମତେ ଏକା ଏକା ଲାଗୁଛି, ତୁ ସୀତାଙ୍କର ଗୋଟାଏ ପ୍ରତିଛବି ମତେ ଆଙ୍କି ଦେଇପାରିବୁ? ଲକ୍ଷ୍ମଣ କଣ କହିଥିଲେ ଜାଣିଛ ଭାଇ? କହିଲେ, ପ୍ରଭୁ, ମା ଠାକୁରାଣୀଙ୍କର ମୁଁ କି ପ୍ରତିଛବି ଆଙ୍କି ଦେଇପାରିବି?
ଯେତେ ଥର ଦେଖୁଥିଲେ ବି ତାଙ୍କ ପାଦ ମତେ ଦେଖାଯାଏ। ଠିକ ସେମିତି ମୋ ଭାଉଜଙ୍କୁ ମୁଁ ଯେତେ ଥର ଦେଖୁଥିଲେ ବି ତାଙ୍କ ପାଦ ମତେ ଦେଖାଯାଏ। ତମେ ଯଦି ଭାବୁଥାଅ ଭାଉଜ ସହିତ ମୋର ପାପ ସମ୍ପର୍କ ଅଛି, ତାହେଲେ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି।
ଚାଲିଯା। ତୋ ଭଳି ଅର୍ଦ୍ଧ ପାଗଳ ଏ ଘରୁ ବାହାର ଯିବା ଦରକାର। ବାହାର ମୋ ଘରୁ।
ତମେ ଭାଇ ନା ପଥର?
ଏ ଭାଉଜ, ପଥର ଦେହରେ ସିନ୍ଦୁର ଲଗେଇଦେଲେ ସେ ଦେବୀ ପାଲଟି ଯାଏ, ହେଲେ ମୋ ଭାଇ ଦେବୀ ମାଙ୍କ ନାଁରେ ବି କଳଙ୍କ ଲଗେଇ ଦିଏ, କଳଙ୍କ ଲଗେଇ ଦିଏ ସିଏ, କଳଙ୍କ ଲଗେଇ ଦିଏ।
ପ୍ରୟାସ ନାଇଁ, ପ୍ରୟାସ ନାଇଁ, ତମେ କୁଆଡେ ଯିବନି। ତମେ ଏଇ ଘରେ ରହିବ, ଏଇ ଘରେ ରହିବ ତମେ।
ଭାଉଜ, ସେଦିନ ଭରତ ରାମଚନ୍ଦ୍ରଙ୍କ କଠଉ ଆଣି ପୂଜା କରିଥିଲେ। ଆଜି ଏ ପ୍ରୟାସ ଯୋଉଠି ଥିଲେ ବି, ଯେମିତି ଥିଲେ ବି, ତା ଭାଉଜଙ୍କର ସେ ପାଦ ପୂଜା କରିବ, ପାଦ ପୂଜା କରିବ ସିଏ।
ଦେଖ, ତମେ ପ୍ରୟାସକୁ ଫେରେଇ ଆଣ, ଫେରେଇ ଆଣ ତୁମେ ପ୍ରୟାସକୁ।
କାଇଁ, ତମକୁ କଣ କଷ୍ଟ ଲାଗୁଛି? ହଁ, ଲାଗୁଥିବ, ଲାଗୁଥିବ, କାହିଁକି ନା ଶହେ ଶହେରେ ଖେଳ ନା।
ବନ୍ଦ କର। ନିଜ ପାପକୁ ଲୁଚେଇବାକୁ ଯାଇ ତମେ ମୋ ମୁଣ୍ଡରେ କଳଙ୍କ ଲଗେଇ ଦଉଛ। ହେଲେ ମନେ ରଖ, ଯେତେ ନର୍ଦ୍ଦମା ଗଙ୍ଗାରେ ମିଶିଲେ ବି ଗଙ୍ଗା ପବିତ୍ର। ତମେ ମତେ ଯେତେ ଅପବାଦ ଦେଲେ ବି ମୁଁ ଗଙ୍ଗା ଭଳି ପବିତ୍ର, ପବିତ୍ର, ମୁଁ ପବିତ୍ର।